ନ୍ୟାୟ ମାଗିବା ପାଇଁ ଯାଇଥିଲେ ପୀଡ଼ିତା। ପୀଡ଼ିତାଙ୍କୁ କୋର୍ଟ ସାମ୍ନାରେ ଛାଡ଼ି ପଳାଇଲା ପୁଲିସ। ପୀଡ଼ିତାଙ୍କୁ କୋର୍ଟ ସାମ୍ନାରେ ଛାଡ଼ି ପୋଲିସର ଏଭଳି ପଳାୟନକୁ ନେଇ ଏବେ ସବୁଠି ଚର୍ଚ୍ଚା। ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ଅଭିଯୋଗ ମାମଲାରେ ପୀଡ଼ିତାଙ୍କ ପ୍ରତି ପୋଲିସର ଆଚରଣକୁ ନେଇ ଉଠିଛି ପ୍ରଶ୍ନ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଥାନା ପୋଲିସ ବିରୋଧରେ ମାନବିକତା ଦେଖାଇ ନଥିବା ଅଭିଯୋଗ ସାମ୍ନାକୁ ଆସିଛି।
ଖାନା ନାଇଁ, ପିନା ନାଇଁ, କେନ୍ତା ଏଇ ପେଟର ପୀର ମରିଗଲାନି। କାଲି ରାତି ପୁଣି ଖାଇବା ନାଇଁ, ଖାଇ ନାଇଁ, 11 ବଜେ ଯାଇକରି ଆମର କେତେ କଷ୍ଟ ଗଲାନି। କାଲି କପଡ଼ା ଲତାରେ ଖାଟି ଖୁଟି ସବୁ ଏଇଟା ଆମେ କପଡ଼ା ଲତା ଅନୁସାରେ ଚେଞ୍ଜ କଲା ନାଇଁ, କିଛି ନାଇଁ କି ଗାଧା ନାଇଁ ପାଧା।
ଥୁଆମୂଳ ରାମପୁର ବ୍ଲକର ବଡ଼ଶୁକୁଳି ଗାଁର ଜଣେ ପୀଡ଼ିତାଙ୍କୁ ପୋଲିସ ସୋମବାର ଥାନାକୁ ଆଣି ପଚରାଉଚରା କରିବା ସହିତ ମେଡିକାଲ ପରୀକ୍ଷା ଏବଂ କୋର୍ଟରେ ବୟାନ ରେକର୍ଡ କରିଥିଲେ। ତେବେ ସମସ୍ତ ପ୍ରକ୍ରିୟା ଶେଷ ହେବା ପରେ ପୀଡ଼ିତା ଏବଂ ତାଙ୍କ ମାଙ୍କୁ କୋର୍ଟ ସମ୍ମୁଖରେ ଛାଡ଼ି ପୋଲିସ ଚାଲିଯାଇଥିବା ଅଭିଯୋଗ ହୋଇଛି।
ସକାଳେ ଆସିଲେ ଆଜ୍ଞା 8 ବଜେ ଆନିକରି କାଇନା ହସ୍ପିଟାଲ କେ ନେଲେ, ହସ୍ପିଟାଲ ଲୁଗୁନ ଥାନା କେ ନେଲେ, ଥାନା ଲୁଗୁନ କୋର୍ଟ କେ ଆଣି ଛାଡ଼ିଦେଲେ ଆଜ୍ଞା। କୋର୍ଟରୁ ଛାଡ଼ି ଦେଇକରି ଆଜ୍ଞା ବସ୍ ଷ୍ଟପରେ ମତେ ଛାଡ଼ି କରି, ମୋର ମାକେ ଛାଡ଼ି କରି ପୋଲିସ ଥାନାକୁ ପଳାଇଲେ।
ପୋଲିସ ବାଲେ ପଲାଇଲେ ଥାନାକେ?
ପଳାଇଲେ, ହଁ। ହେଲେ କିଛି ଖାଇ ନାହିଁ ଆଜ୍ଞା, କାଲି ରାତି ଲୁଗୁନ କିଛି ଖାଇ ନାହିଁ, ଏବେ ବି କିଛି ଖାଇ ନାହିଁ। ସେମାନେ ବୁଝା କଲେ ନାହିଁ। ହେଲେ ଆଜ୍ଞା ଆମେ ପୋଲିସର ଆଶ୍ରୟ ନେଲୁ ଆଜ୍ଞା, ଆମେ ସୁରକ୍ଷା ରହିବୁ ବୋଲି କରି। ହେଲେ ଧରି କରି ଆସିଲେ ଆଜ୍ଞା ସୁରକ୍ଷା। ଏବେ ମୁଁ ଗୋଟେ ଟୁକେଲ, ମୁଇଁ ଏବେ କେନ୍ତା କରି ଗାଁକେ ଯାଇପାରିବି? ମୁଇଁ ଯଦି ବାଟେ ଘାଟେ କେନ୍ ପିଲା କି ଏଇଟା ମତେ ଖରାପ ଦୃଷ୍ଟି ଲୋକେ ଦେଖିକରି ମୋ ଅନସ୍ଥା ରହିବେ, ଆର୍ ଯଦି କେନ୍ ପିଲା ଯଦି ଖରାପ କରିଦେବା ବୋଲେ ଆଜ୍ଞା କିଏ ଦାୟୀ ହେବା? ପୋଲିସ ଦାୟୀ ହେବା। ଏଇଭଳିଆ ପୋଲିସ ଥିଲେ ବୋଲେ ଆଜ୍ଞା ସୁରକ୍ଷା ନାଇଁ ମିଲେ ଆଜ୍ଞା।
ଦିନସାରା ଉପବାସରେ ରହିବା ସହିତ ସେମାନଙ୍କୁ ଘରକୁ ସୁରକ୍ଷିତ ଭାବେ ପହଞ୍ଚାଇବାର ବ୍ୟବସ୍ଥା ମଧ୍ୟ କରାଯାଇନଥିବା ଅଭିଯୋଗ ଆସିଛି। ସୋମବାର ସକାଳେ ଥାନା ଗାଡ଼ିରେ ପୀଡ଼ିତାଙ୍କୁ ଥୁଆମୂଳ ରାମପୁର ଥାନାକୁ ପୋଲିସ ଆଣିଥିଲା। କିନ୍ତୁ ବଡ଼ଶୁକୁଳି ଗାଁକୁ ଉଭୟ ମା ଏବଂ ଝିଅକୁ ଛାଡ଼ିବା ପାଇଁ ପୋଲିସ କୁଣ୍ଠାବୋଧ ସାଜିଥିବା ଅଭିଯୋଗ ହେଉଛି। ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଥୁଆମୂଳ ରାମପୁରରୁ ବୀର ବଜରଙ୍ଗ ଚାରୁ ମଜୁମଦାର ନାୟକଙ୍କ ରିପୋର୍ଟ, ଫୋକସ_ପ୍ଲସ।